କଂସ ମହାରାଜଙ୍କର ଜୟ ହେଉ।
ସଦା ସର୍ବଦା ଏ କଂସର ଜୟ ହିଁ ହୋଇଥାଏ।
ମହାରାଜାଙ୍କର ଅନୁମତି ଚାହେଁ, ଆଜି ଆପଣଙ୍କର ଏଇ ରାଜ ଦରବାରରେ ଆମ ଅତିଥିଗଣ ଉପସ୍ଥିତ ଅଛନ୍ତି। ଆପଣ ଯଦି ଅନୁମତି ଦେବେ, ତାହେଲେ ମୁଁ ଅତିଥିଗଣଙ୍କୁ ମଞ୍ଚାସୀନ ହେବା ପାଇଁ ନିମନ୍ତ୍ରଣ କରିବି ମହାଶୟ।
ଧନ୍ୟ, ଆଦେଶ ଅଛି। ଅତି ଶୀଘ୍ର ସେଇ ରାଜ ଅତିଥିମାନଙ୍କୁ ରାଜକୀୟ ସସମ୍ମାନେ ଘେନି ଆସିବ ରାଜ ଦରବାର, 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 ଦରବାର।
ଜି ହଁ ମହାରାଜ, ଆଜି ଏହି ଶେଷ ରଜନୀରେ ଆମେ ଅତିଥି ରୂପରେ ପାଇଛୁ ଆମ ଖପ୍ରାଖୋଲ ବ୍ଲକ ଉନ୍ନୟନ ଅଧିକାରୀ ମହାଶୟ ଶ୍ରୀଯୁକ୍ତ ବିବେକାନନ୍ଦ ଷଡ଼ଙ୍ଗୀ ମହାଶୟଙ୍କୁ। ମୁଁ ବିନମ୍ର ନିବେଦନ କରୁଛି, ସେ ଆସିକି ମଞ୍ଚାସୀନ ହେବେ। ଆମ ଖପ୍ରାଖୋଲ ଅଞ୍ଚଳର ତହସିଲଦାର ମହାଶୟ, ଯିଏକି ଆମ ଏଇ ଅଞ୍ଚଳର ପ୍ରତ୍ୟେକ କାର୍ଯ୍ୟରେ ଉପସ୍ଥିତ ରହନ୍ତି, ସେଇ ମହାଶୟ ହେଉଛନ୍ତି ଆଦିତ୍ୟ ପ୍ରସାଦ ମିଶ୍ର ମହାଶୟଙ୍କୁ ନିବେଦନ କରିବି, ସେ ମଞ୍ଚାସୀନ ହେବେ। ଏହି ମଥୁରା ନଗରୀ ତଥା ଖପ୍ରାଖୋଲ ଅଞ୍ଚଳର ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ଦାୟିତ୍ୱ ଯେ ନିଜ ମୁଣ୍ଡକୁ ନେଇଛନ୍ତି, ସେ ହେଉଛନ୍ତି ଓଆଇସି ମହାଶୟ ଶ୍ରୀଯୁକ୍ତ ନରେନ୍ଦ୍ର ଛତର ମହାଶୟଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ସୁଦୂର ପାଟନାଗଡ଼ରୁ ଆମ ଏଇ ପାଟନାଗଡ଼ ସବ୍ ଡିଭିଜନ ଅଞ୍ଚଳର ପ୍ରତ୍ୟେକ ଦାୟିତ୍ୱକୁ ଯେ ସୁଚାରୁ ରୂପରେ ଟିକିନିକି ଭାବରେ ତଦାରଖ କରିଥାନ୍ତି, ସେ ହେଉଛନ୍ତି ଆମର ଉପଜିଲ୍ଲାପାଳ ମହାଶୟ ଶ୍ରୀଯୁକ୍ତ ସୁନୀଲ ମେହେର ମହାଶୟଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ।
ମହାମନ୍ତ୍ରୀ।
ମହାରାଜ।
ନିମନ୍ତ୍ରଣ କରିଅଛି ତ୍ରିଭୁବନବାସୀ।
ମହାରାଜ।
ସେଥିମଧ୍ୟରୁ ଗୋପପୁରକୁ ମଧ୍ୟ, ତତ୍ସହିତ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଅନେକ ରାଜନ୍ୟ ବର୍ଗ ତାଙ୍କର ଅମୂଲ୍ୟ ସମୟକୁ ନଷ୍ଟ କରି ଯେତେବେଳେ ମୋ ସୁଖ ଦୁଃଖର ସାଥୀ ହେବା ପାଇଁ ଛୁଟି ଆସିଛନ୍ତି, ମୋ ସହିତ ସାକ୍ଷାତ ହେବା ପାଇଁ, ସେଥିପାଇଁ ଅତ୍ୟନ୍ତ ପ୍ରୀତ ମୁହିଁ, ଅତ୍ୟନ୍ତ ଗର୍ବିତ ମୁହିଁ, ଅତ୍ୟନ୍ତ ଆନନ୍ଦିତ ମୁହିଁ।
ମହାରାଜ।
ତେଣୁ ସର୍ବପ୍ରଥମେ ଅତିଥିଙ୍କ ସେବା ପାଇଁ ସୁରାପାନର ବ୍ୟବସ୍ଥା କରିବ।
ନିଶ୍ଚୟ ମହାରାଜ।
ଆଉ ରାଜନର୍ତ୍ତକୀକୁ ଉପସ୍ଥିତ କର ରାଜ ଦରବାରେ, ନୃତ୍ୟ ଗୀତ କରିବି ଆୟୋଜନ, ଅତିଥିଙ୍କର ଶ୍ରମଭାର ହୋଇବ ଲାଘବ।
ନିଶ୍ଚୟ ମହାରାଜ।
ମହାଶୟ, ଅତିଥିଗଣଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ମାନିତ କରିବା ପାଇଁ।
ସଦା ସର୍ବଦା କଂସର ଜୟ ହିଁ ହୋଇଥାଏ।
ମହାରାଜ, ଆପଣଙ୍କ କୃପା ଏଇ ମଥୁରା ନରେଶ ମଥୁରା କଟକରେ ଆମର ସବୁ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଅତି ଶୃଙ୍ଖଳାର ସହିତ ହେଉଛି। ଏଥିମଧ୍ୟରେ ମୁଁ କହି ରଖିବାକୁ ଚାହେଁ, ଆମର ଖପ୍ରାଖୋଲ ଅଞ୍ଚଳ ଯୋଉଟାକି ଆପଣଙ୍କର ଏକ ରାଜ୍ୟ ଅଟେ, ସେଥିରେ ଗ୍ରାମୋଦୟ ଇନିସିଏଟିଭ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ରିସେଣ୍ଟଲି ଆନାଉନ୍ସ କରାହେଇଛି, ଯେଉଁଥିରେ କି ଲୋକମାନଙ୍କୁ, ଯେଉଁ 12ଟି ଗ୍ରାମର ଲୋକମାନଙ୍କୁ ସବୁ ପ୍ରକାରର ବେନିଫିଟ ଯୋଗାଇ ଦିଆଯିବ। ଏବଂ ଆପଣ ଜାଣିଥିବେ କି ଆମର ଏ ବ୍ଲକ ମଧ୍ୟ ଗୋଟେ ମାଇଗ୍ରେସନ ପ୍ରୋନ୍ ବ୍ଲକ ଅଟେ। ତ ଏଥିପାଇଁ ଆମକୁ MGNREGରେ 300 ଦିନର କାମ ମଧ୍ୟ ଆମେ ଯୋଗାଇ ଦେଉଛୁ ଲୋକମାନଙ୍କୁ। ଇତିମଧ୍ୟରେ ଆମର 30 ଜଣ ଶ୍ରମିକ ଯେ ଲେବର କାର୍ଡ ଯାହାଙ୍କର ଅଛି, ସେମାନେ 300 ଦିନ କାମ ଅଲରେଡି ସମ୍ପୂର୍ଣ୍ଣ କରିସାରିଛନ୍ତି ଏବଂ ଏହି ମାର୍ଚ୍ଚ 2025 ସୁଦ୍ଧା ଆମେ ଆଉ 300 ପାଖାପାଖି ଲୋକମାନଙ୍କୁ 300 ଦିନର କାମ ଆମେ ଯୋଗାଇ ଦେବୁ। ଏବଂ ସବୁ ଗ୍ରାମରେ ଖେଳ ପଡ଼ିଆଠୁ ଆରମ୍ଭ କରି ନାଲା ଆଉ ସବୁଯାକ ପୋଖରୀ ଏବଂ ସବୁଯାକ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି ଏବଂ ସମସ୍ତେ କେମିତି ଖୁସିରେ ରହିବେ ସବୁ ସେ ବିଷୟରେ ମଧ୍ୟ ଆମେ ଧ୍ୟାନ ଦେଉଛୁ ଏବଂ ସେ ବିଷୟରେ ମଧ୍ୟ ଆମେ କାମ କରୁଛୁ ମହାରାଜ।
ଧନ୍ୟ। ଉପଯୁକ୍ତ ପ୍ରଶାସନିକ ଦ୍ୱାରା ମୋ ମଥୁରା କଟକ ଅଧୀନସ୍ଥ ଖପ୍ରାଖୋଲ ଅଞ୍ଚଳରେ ଯାହା ବି ଜନହିତକର କାର୍ଯ୍ୟ ସରକାରଙ୍କର ଆସିଛି, ମୋର ନିର୍ଦ୍ଦେଶରେ ତାହାକୁ ସୁଚାରୁ ରୂପେ ସମ୍ପାଦନ କରିପାରୁଛ, ସେଇଥିପାଇଁ ଅତ୍ୟନ୍ତ ପ୍ରୀତ ମୁହିଁ। ଆସନ ଅଳଙ୍କୃତ କରନ୍ତୁ।
ଧନ୍ୟବାଦ ମହାରାଜ।
ମହାମହିମ ତହସିଲଦାର ମହୋଦୟ ଶ୍ରୀଯୁକ୍ତ ଆଦିତ୍ୟ ପ୍ରସାଦ ମିଶ୍ର, ତାଙ୍କୁ ଉପସ୍ଥିତ କର ରାଜ ଦରବାର।
କଂସ ମହାରାଜାଙ୍କ ଜୟ ହୋ।
ସଦା ସର୍ବଦା କଂସର ଜୟ ହିଁ ହୋଇଥାଏ।
ମହାରାଜ, ଆମ୍ଭ ତହସିଲ ଖପ୍ରାଖୋଲ ତହସିଲ 133ଟି ଗ୍ରାମକୁ ନେଇ ଗଠିତ, ଯାହାକି ମହାରାଜାଙ୍କର ରାଜ୍ୟ ଅଧୀନରେ ଆସୁଅଛି। ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯେଉଁ ଜମି ଯୋଗାଇ ଦିଆଯାଏ, ସେଥିରେ ଆମେ କରୁଛୁ ବିଡ଼ିଓଙ୍କୁ ହେଲା, ଅନ୍ୟ ଡିପାର୍ଟମେଣ୍ଟ ମାନଙ୍କୁ। ତାପରେ ଏହି ବର୍ଷ ଆମର 280 ଜଣ ବାସଗୃହ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କୁ ସରକାରୀ ଜମି 4 ଡିସମିଲ ଲେଖା ଯୋଗାଇ ଦେବା ପାଇଁ ଆମେ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏବଂ ଆମ ଅଞ୍ଚଳର 145ଟି ପ୍ରାଥମିକ ସ୍କୁଲ ଆଜି ପର୍ଯ୍ୟନ୍ତ ଜମିଜମା ବନ୍ଦୋବସ୍ତ ହୋଇପାରିନଥିଲା। ସେଥିରୁ ସରକାରୀ ଜମିରେ ପ୍ରାୟ 43ଟି ସ୍କୁଲ ଅଛି। ତାକୁ ଆମେ ପ୍ରୋସେସ୍ କରିଛୁ, କେମିତି 3 ମାସ ଭିତରେ ତାଙ୍କୁ ଆମେ ପଟ୍ଟା ଦେଇଦେବୁ। ଆଉ ବାକି ସ୍କୁଲ ଗୁଡ଼ାକ ପ୍ରାଇଭେଟ ଜମି ଉପରେ ଅଛି। ମହାରାଜାଙ୍କ ନିର୍ଦ୍ଦେଶ ହେଲେ ପ୍ରଜାମାନେ ସ୍ୱଇଚ୍ଛାରେ ସେହି ଜମି ଗୁଡ଼ାକ ସ୍କୁଲକୁ ପ୍ରଦାନ କରିବେ। ଏଥିପାଇଁ ମହାରାଜଙ୍କୁ ପ୍ରଜାମାନଙ୍କୁ ଆଦେଶ ଦେବାକୁ ମୁଁ ଅନୁରୋଧ କରିବି।
ଅଞ୍ଚଳର ଶିକ୍ଷା ବିକାଶ ପାଇଁ ଆଗରୁ ମଧ୍ୟ ଅନେକ ଗ୍ରାମୀଣ ବ୍ୟକ୍ତିତ୍ୱ ମାନେ ଥିଲେ, ସେମାନେ ନିଜର ଜମି ମଧ୍ୟ ସ୍ୱଇଚ୍ଛାରେ ଦାନ କରିଛନ୍ତି।
ଦାନ କରିଛନ୍ତି ମହାରାଜ, କିନ୍ତୁ ସେଟା ରେଜିଷ୍ଟ୍ରେସନ କରିନଥିବାରୁ ସ୍କୁଲ ପଟ୍ଟା ପାଇପାରୁନାହିଁ।
ଧନ୍ୟ। ତାହେଲେ କେଉଁ ପ୍ରକାର ସେମାନେ ପଟ୍ଟା ପାଇପାରିବେ?
ସେଇମାନେ ପ୍ରଜାମାନେ ଯେତେବେଳେ ରେଜିଷ୍ଟ୍ରି କରିଦେବେ ଜମିଟା ସରକାରଙ୍କ ନାମରେ, ସ୍କୁଲ ନାମରେ ତାହା ପଟ୍ଟା ହୋଇପାରିବ।
ଧନ୍ୟ, ଉପଯୁକ୍ତ ପ୍ରସ୍ତାବ ଆଗତ କରିଛ, ତେଣୁ ଅତ୍ୟନ୍ତ ପ୍ରୀତ ମୁହିଁ। ଆସନ ଅଳଙ୍କୃତ କରନ୍ତୁ।
ଧନ୍ୟବାଦ ମହାରାଜ।
ନୃତ୍ୟ ଗୀତ କର ଆୟୋଜନ ମହାମନ୍ତ୍ରୀ।
ନିଶ୍ଚୟ ମହାରାଜ। କିଏ ଅଛରେ ରାଜନର୍ତ୍ତକୀ, ଆସି ନାଚି ଯାଅ, ଗାଇ ଯାଅ ବୀଣାର ଝଙ୍କାରେ। କିଏ ଅଛରେ ରାଜଗନ୍ଧର୍ବ ମାନେ, ଆସି ନୃତ୍ୟ କର ଏହି ରାଜ ଦରବାରେ।